ବୋରୱେଲ୍‌ରେ ପଡ଼ିଲା ଶିଶୁ, ଉଦ୍ଧାର କାର୍ଯ୍ୟ ଜୋରସୋର। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିକଟ ଲାରିପାଲିରେ ଏକ ବୋରୱେଲ୍‌ରେ ଏକ ଶିଶୁ ପଡ଼ିଯାଇଛି। ତେବେ ବୋରୱେଲ୍‌ରେ ପଡ଼ିଥିବା ଶିଶୁଟି ନବଜାତକ ବୋଲି ସନ୍ଦେହ କରାଯାଉଥିବା ବେଳେ ଶିଶୁଟିକୁ କେହି ଆଣି ଫୋପାଡ଼ି ଦେଇଥିବା ମଧ୍ୟ କୁହାଯାଉଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟରେ ଦେଖାଦେଇଥିବା ଅସୁବିଧା କାରଣରୁ କଟକରୁ ମଗାଯାଇଥିଲା NDRF team. ଆଉ ଇତିମଧ୍ୟରେ କଟକରୁ ମଧ୍ୟ NDRF team ପହଞ୍ଚି ସାରିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଜୋରଦାର ଦିଆଯାଇଛି। ଆଉ କିଛି ସମୟ ମଧ୍ୟରେ ଉଦ୍ଧାର ସମ୍ପୂର୍ଣ୍ଣ ହୋଇଯିବ ବୋଲି ଯାହା NDRF team ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଶିଶୁଟି ଉକ୍ତ ବୋରୱେଲ୍ ଭିତରେ ରହିଛି। ତାକୁ କିପରି ବଞ୍ଚାଯାଇପାରିବ ସେ ନେଇ ସମସ୍ତ ପ୍ରକାର ଉଦ୍ୟମ ପ୍ରଶାସନ ତରଫରୁ କରାଯାଉଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।